ଗୋଟେ ପୁଅ ହେଉଛି ଠିକ୍ ସରକାରୀ ଚାକିରିଆ ଭଳିଆ। କୌଣସି ଜାଗାକୁ ବଡ଼ ବଡ଼ ସରକାରିଆ ବାବୁମାନେ ଗଲେ ଯେମିତି ତାଙ୍କର ସେବା କରିବା ପାଇଁ ଅନେକ ଲୋକ ଘେରିଯାଆନ୍ତି, ଠିକ୍ ସେମିତି ଗୋଟେ ପୁଅ ଯେତେବେଳେ ତା'ର ଶ୍ୱଶୁର ଘରକୁ ଯାଏ, ତା'ର ସେବା କରିବା ପାଇଁ ଅନେକ ଲୋକ ଘେରିଯାଆନ୍ତି। କିନ୍ତୁ ଗୋଟେ ଝିଅ ହେଉଛି ପ୍ରାଇଭେଟ୍ ଚାକିରିଆ ଭଳିଆ। ଶାଶୁ ଘରେ ଯେତେ ପରିଶ୍ରମ କଲେ ବି, ଖଟି ଖଟି ମରିଗଲେ ବି ବସ୍ କେବେ ଖୁସି ହୁଅନ୍ତି ନାହିଁ, ଟାର୍ଗେଟ୍ କେବେ ପୁରା ହୁଏନି। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା କି ଗୋଟେ ସରକାରୀ ଚାକିରି ପାଇବା ପାଇଁ ଗୋଟେ ପିଲା ଯେତିକି ପରିଶ୍ରମ କରିଥାଏ, ଠିକ୍ ସେମିତି ଗୋଟେ ପୁଅର କାନ୍ଧରେ, ଗୋଟେ ପିଲାର କାନ୍ଧରେ ତା'ର ପୁରା ସମ୍ପୂର୍ଣ୍ଣ ପରିବାରର ଦାୟିତ୍ୱ ଥାଏ। ତା ପୁଅର ଚଡ଼ିଠୁ ଆରମ୍ଭ କରିକି ତା ସ୍ତ୍ରୀର ଶାଢ଼ୀ ପର୍ଯ୍ୟନ୍ତ ସବୁକିଛି କେମିତି ଆରେଞ୍ଜମେଣ୍ଟ ହେଇପାରିବ, ତାରି ଦାୟିତ୍ୱ ତା ମୁଣ୍ଡ ଉପରେ। ବେଳେବେଳେ ତ ବାପା ମା, ଘର ପରିବାର ସମସ୍ତଙ୍କୁ ଛାଡ଼ିକି ଦୂରେ ରହିବାକୁ ପଡ଼େ କେବଳ କିଛି ରୋଜଗାର ପାଇଁ। ଯେତେବେଳେ ସେ ନିଜ ଘରକୁ ଫେରେ, ନିଜ ଘରେ ବି ତାକୁ କୁଣିଆ ଭଳିଆ ଲାଗେ। ତେଣୁ ଗୋଟେ ପରିବାରରେ ସ୍ୱାମୀର ଯେତିକି ଗୁରୁତ୍ୱ ଅଛି, ସ୍ତ୍ରୀର ବି ସେତିକି ଗୁରୁତ୍ୱ ଅଛି। ବାସ୍, ଉଭୟଙ୍କ ଭିତରେ ଉତ୍ତମ ବୁଝାମଣା ରହିବା ଦରକାର, ତେବେ ଯାଇ ପରିବାର ଖୁସିରେ ଚଳିବ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ତାଙ୍କର ଦୁଇ ପୁଅ ଝିଅ ଗୋଟେ ସୁନ୍ଦର ଫଟୋ ଉଠେଇକି ଫେସବୁକ୍ରେ ଅପଲୋଡ଼ କରିଦେଲେ, କ୍ୟାପସନ୍ ଲେଖିଦେଲେ କ'ଣ ନା, ମୁଁ ଏବଂ ମୋର ପରିବାର। ତାପରେ ସେ ପିଲାଟି ତା ବାପାଠୁ ମୋବାଇଲଟା ଛଡ଼େଇ ଆଣିକି ତା ବାପାକୁ ପଚାରିଲା, ବାପା, ଏ ଫଟୋରେ ଆମର ଜେଜେବାପା ଜେଜେମା କ'ଣ ପାଇଁ ନାହାନ୍ତି? ତାପରେ ତା ବାପା ତାକୁ ଉତ୍ତର ଦେଲା, ବାବୁରେ, ଏ ହେଉଛି ଆମ ପରିବାର, ମୋ ପରିବାର, ସେଥିପାଇଁ ଏଥିରେ ଜେଜେବାପା ଜେଜେମା ନାହାନ୍ତି। ତାପରେ ସେ ପିଲାଟି ତା ବାପାକୁ କହିଲା, ଆଚ୍ଛା ବାପା, ମୁଁ ବଡ଼ ହେଇକି ବାହା ହେଲା ପରେ ତା ମାନେ କ'ଣ ଆପଣ ଦୁଇ ଜଣ ମୋ ପରିବାରଠୁ ଅଲଗା ହେଇଯିବେ? ଏ କଥା ଶୁଣି ତା ବାପାର ନିଶ୍ୱାସ ଅଟକିଗଲା। ତାପରେ ସେ ପିଲା ତା ବାପାକୁ କହିଲା, ଆପଣ ଚିନ୍ତା କରନ୍ତୁ ନାହିଁ ବାପା, ବାହା ହେବା ଦ୍ୱାରା ଯଦି ମୋ ବାପା ମା ମୋଠୁ ଅଲଗା ହେଇଯିବେ, ମୁଁ କେବେ ବି ବାହା ହେବିନି। ଏ କଥା ଶୁଣିକି ତା ବାପାର ଆଖିରେ ଲୁହ ପଳେଇ ଆସିଲା। ହଁ ସାଙ୍ଗମାନେ, ଏମିତି କ'ଣ ଅସୁବିଧା ହେଉଛି କି ବାହା ହେଲା ପରେ ଆମର ବାପା ମା ଆଉ ଆମର ନିଜର ହେଇକି ରହୁନାହାନ୍ତି? ଗୋଟେ କଥା ସବୁବେଳେ ମନେ ରଖିବେ ସାଙ୍ଗମାନେ, ଯଦି ଆମେ ଆମର ବାପା ମାଆଙ୍କୁ ସମ୍ମାନ କରି ନାହୁଁ ନା, ତାହେଲେ ଆମର ପୁଅ ଝିଅଙ୍କଠୁ ସମ୍ମାନ ପାଇବାର ଆଶା କରିବା ଆମର କୌଣସି ଅଧିକାର ନାହିଁ।